ବେଗୁନିଆ ଥାନା ଅନ୍ତର୍ଗତ ଭୁଆଶୁଣି ପାଟନା ଗାଁର ପ୍ରିୟବ୍ରତ ପରିଡ଼ା, ସେ ଆଜି ସକାଳୁ ସାରୁଅ ନିକଟସ୍ଥ ଏକ କମ୍ପାନୀରୁ କାମ ସାରି ଫେରି ନିଜର ନିତ୍ୟକର୍ମ ପାଇଁ ପୋଖରୀ ଯାଉଥିବା ରାସ୍ତାରେ ପ୍ରବଳ କୁହୁଡ଼ିରେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ଉକ୍ତ ଯୁବକଙ୍କୁ ଦଳି ଦେଇଥିବାରୁ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। କୁହୁଡ଼ି ଛାଡ଼ିବା ପରେ ଲୋକମାନେ ଦେଖିଥିବା ବେଳେ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ସେପଟେ ଆଜିକୁ 4 ଦିନ ହେବ ବେଗୁନିଆ, ଅଟ୍ରି, ସରଧାପୁର, ଭୁଆଶୁଣି ପାଟନା ଆଦି ଗାଁମାନଙ୍କରେ ଉତ୍ପାତ କରୁଛନ୍ତି ହାତୀ। ତୁରନ୍ତ ବନ ବିଭାଗ ଏହି ହାତୀକୁ ସ୍ଥାନାନ୍ତର କରିବା ସହ ମୃତକର ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଘଟଣାସ୍ଥଳରେ ବେଗୁନିଆ ଥାନା ବନ ବିଭାଗ ଅଧିକାରୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ତାଙ୍କୁ ଜିଲ୍ଲା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଇ ଦେଇଛନ୍ତି। ଏ ଖବର ପାଇ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ସରକାରଙ୍କ ଅନୁକମ୍ପା ରାଶି ଏବଂ ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ କ୍ଷତିପୂରଣ ତୁରନ୍ତ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ବିଶ୍ୱନାଥ ଜାଲି।
କ'ଣ ହେଇଛି?
ମୁଁ ଭୁଆଶୁଣୀପାଟଣା ଗ୍ରାମବାସୀ। ଆଜି ସକାଳୁ ଆମ ଗାଁର ସେ ପିଲାଟି, ପରିଡ଼ାର ପୁଅ ସତ୍ୟବ୍ରତ ପରିଡ଼ା, ସେ ସାରୁ କାମରେ କାମ କରୁଥିଲା। କାମ କରିକି ଆସିକିରି ଗାଁରେ ଝାଡ଼ା ଯାଉଥିଲା। ଝାଡ଼ା ଯାଉଥିଲେ ହାଇସ୍କୁଲ ପଛପଟ ପଡ଼ିଆରେ ତାକୁ ବନ୍ୟଜନ୍ତୁ ହାତୀ ତାକୁ ଆକ୍ରମଣ କରିବାରୁ ସେ ତାର ପ୍ରାଣ ହରାଇ ସେଠି ମରି ପଡ଼ିଛି। ଆଉ ଏତେ ଗରିବ ଲୋକଟେ, ଆଉ ସରକାର ତରଫରୁ କିଛି କ୍ଷତିପୂରଣ ଦେଲେ ଆମେ ତା ପ୍ରତି କୃତଜ୍ଞତା ଲାଭ କରିବୁ।
ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖର କଥା। ପ୍ରତ୍ୟେକ ବର୍ଷ ଏଇଭଳି ହାତୀ ଆକ୍ରମଣରେ ଆମ ଅଞ୍ଚଳର ଦଲକଠାରୁ ଆରମ୍ଭ କରି ଦେଉଳି ଗୋଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଏରିଆର ଲୋକ ମୃତ୍ୟୁବରଣ କରୁଛନ୍ତି ହାତୀର ଆକ୍ରମଣରେ। ବନ ବିଭାଗର ତତ୍ପରତା ଅଭାବ ବୋଲି ଆମେ ଅନୁଭବ କରିବା। ଆଜିକି 4-5 ଦିନ ହେବ ଏ ଅଞ୍ଚଳକୁ ହାତୀ ଆସନ୍ତି ନାହିଁ। 4-5 ଦିନ ହେବ ହାତୀ ଆସି ଧାନ ଚାଉଳ ଖାଇକି ନଷ୍ଟ କରିବା, ସେ କେଉଁଠି ସ୍କୁଲ ପାଚେରୀ ଭାଙ୍ଗିବା, ଲୋକ ମାରିବା, ଏ ଉପଦ୍ରବ ଲାଗି ରହିଛି। ତେଣୁ ବନ ବିଭାଗକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନହେଲେ ଧନ ଜୀବନ ପ୍ରତି ବିପଦ ପ୍ରତ୍ୟେକ ମୁହୂର୍ତ୍ତରେ ଅଛି। ଆଜିର ଘଟଣା ପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ସେ ପିଲାଟିର ମୃତ୍ୟୁ ପାଇଁ ଆମେ ଅଞ୍ଚଳବାସୀ ସମସ୍ତେ ତା ପାଇଁ ସମବେଦନା ଜଣାଉଛୁ ଏବଂ ବିଭାଗୀୟ ଅଧିକାରୀମାନେ, ଫରେଷ୍ଟ ଡିପାର୍ଟମେଣ୍ଟର କର୍ତ୍ତବ୍ୟରତ ଅଫିସରମାନଙ୍କୁ ସଜାଗ କରୁଛୁ, ତାଗିଦ କରୁଛୁ ଯେ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ହାତୀକୁ ତୁରନ୍ତ ଏଠୁ କିଭଳି ଯାଇପାରିବ ବାହାରକୁ ସେ ବ୍ୟବସ୍ଥା କରନ୍ତୁ ଏବଂ ପରିବାରର ଯେ ମୃତ୍ୟୁବରଣ କରିଛନ୍ତି ତା ପରିବାରକୁ ଯଥାସମ୍ଭବ ଯେତେ ଯେତେ ଅଧିକ କ୍ଷତିପୂରଣ ହେଇପାରିବ ତା ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
କାଲି ରାତି 3ଟାରେ ଖବର ଦେଲେ ଯେ ଆମର 15ଟା ହାତୀ ଅଛନ୍ତି ବର୍ତ୍ତମାନ ବାଘମାରି ପାଖରେ କିନା। ତେଣୁ ସେଠି ଆମ ଷ୍ଟାଫ୍ ଥିଲେ। କାଲି ରାତିରେ ଖବର ଦେଲେ ଯେ ଆମ ପାଖରେ ଗୋଟେ ଦନ୍ତା ହାତୀ ବୁଲୁଛି। ତେଣୁ ଆମର ଫରେଷ୍ଟ ମାନ ରାତିରେ ଆସିକି ବୁଲିକି ଦେଖିଲେ, ହାତୀ କିଛି ପାଇଲେନି। କିନ୍ତୁ ସକାଳୁ ସକାଳୁ ଆସିଲା ପରେ ତାପରେ ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଡ୍ରୋନ୍ ଉଡ଼େଇଲୁ, ହାତୀ ପାଖରେ ଅଛି ଦେଖିଲୁ। ଆସିଲା ପରେ ତାପରେ ସେଠୁ ସାଙ୍ଗେ ସାଙ୍ଗେ ଡ୍ରୋନ୍ ଦେଖିଲୁ ହାତୀ ଅଛି ଗାଁ ପାଖରେ ବୋଲି। ତାପରେ ଗାଁରେ ପ୍ରଚାର ହେଲା। ପ୍ରଚାର ହେଲା ପରେ ଆମର 2 ଜଣ ୱାଚର ଆସିକି ଜଗିକି ରହିଲେ। ତାପରେ ଷ୍ଟାଫ୍ ଗଲେ ଘରକୁ, ଯେହେତୁ ରାତି ଆଗ ସେ ଅନିଦ୍ରା ହେଇଥିଲେ। ସେ ରାତି ଗଲେ ନିତ୍ୟକର୍ମ ସାରିକି ଆସିବେ। ଆସିବା ଭିତରେ ସେ ସମୟରେ ଗାଁରୁ ଆମର ସେ ୱାଚର ଖବର ଦେଲେ ଯେ ଆଜ୍ଞା, ଆମ ଗାଁ ପାଖରେ ହାତୀ ମାରି ଦେଇଛି ଲୋକଟାକୁ। ତାପରେ ଆମେ ସେଠୁ ଠିକ୍ଠାକ୍ କରିକି ଦେଖିଲୁ, ଲୋକ ତତ୍ତ୍ୱାଧିକ ଥିଲେ ଏଠି। ତେଣୁ ଆମେ ଆଇଆଇସି ଖବର ଦେଲୁ, ଆଇଆଇସି ଖବର ଦେଇ ଡିଏଫ୍ଓ ଖବର ଦେଲୁ। ତାପରେ ଆସିକି ପୋଲିସ ଷ୍ଟାଫ୍ ପହଞ୍ଚିଲେ। ତାପରେ ଆମେ ଆସିକି ତା ପଛରେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ତାପରେ ଆମେ ଦେଖିଲୁ ହାତୀ ସେଠି ମଣିଷ ମାରିଛି। ତା ପାଖକୁ ଗଲୁ ସେଠିକି, ସେଠି ମଣିଷଟି ମାରିକି ପଡ଼ିଛି। ଆଉ ହାତୀ ତ ବର୍ତ୍ତମାନ ଟିକେ ଦୂରରେ ଅଛି, ଯେହେତୁ ଖରା ହେଇଗଲାଣି, ସେ ତ ମୁହଁରେ ରହିବନି। ସନ୍ଧ୍ୟାବେଳ ସମୟଟା, ପାହାନ୍ତିଆ ସମୟଟା ଟିକେ ହାତୀ ଗାଁ ମୁହଁ ଥାଏ। ତେଣୁକରି ଏମାନେ ଯାଇଛନ୍ତି ଯେତେବେଳେ ଯୁକ୍ତ ହେଇକି ଲୋକ ସକାଳେ ମନା କରା ହେଲା, ଲୋକ ସବୁ ପଳେଇଥିଲେ। କିନ୍ତୁ ତାଙ୍କ ଆମେ ଖବର ପାଇଲୁ, ସେ ଆମର 4ଟି ପିଲା ଭିତରୁ ଯାଇଥିଲେ, ଗାଁ ଲୋକ କେହି ନଥିଲେ। ତେଣୁକରି 4ଟି ପିଲା ଯାଇଥିଲେ, ସେ 4ଟି ପିଲାରୁ 3 ଜଣ ପଳେଇ ଆସିଲେ, ଇଏ ଜଣେ ତାଙ୍କୁ ଆକ୍ରମଣ କରିଦେଇଛି ତାକୁ।
କ'ଣ କ୍ଷୟକ୍ଷତି ବର୍ତ୍ତମାନ ସେ ପରିବାର?
ସେ ବର୍ତ୍ତମାନ ସରକାରଙ୍କ ଯାହା ଅନୁକମ୍ପା ବି ବର୍ତ୍ତମାନ ଏଇନେ 40% ତାଙ୍କୁ ସବୁ ସ୍ଥାନୀୟ ସରପଞ୍ଚ ଲେଖିକି ଦେଲା ପରେ ତାଙ୍କର ଯିଏ ଉତ୍ତରାଧିକାରୀ ତା ଆକାଉଣ୍ଟକୁ ଆସିବ ମାନେ 40%, ତାପରେ 60% ଆସିବ। ଆଉ